Hello friend, good evening. ଆଜି ଇଭିନିଂରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମଙ୍ଗଳବାର, ଏବେ ଇଭିନିଂରେ ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ଆଉ ଆପଣମାନେ ଜାଣିଥିବେ, ମୁଁ ତ ପୁରା 3 ଷ୍ଟାରରେ ଅଛି, 3 ମହଲାରେ। ଏଠି ବହୁତ ସାରା ଗରମ ହେଉଛି ଆଉ କିଚେନରେ ସବୁ ରୋଷେଇର ବ୍ଲଗ୍ ଦେଖାଇବା ପାଇଁ ସମ୍ଭବ ହେଉନି। ତେଣୁ ମୁଁ ଆପଣମାନଙ୍କୁ ଆଜି କେକ୍ ବନେଇବା ପାଇଁ ଜୋରସୋରରେ ଲାଗିଛନ୍ତି। କେକ୍ ଗୋଟେ ବନାଯିବ, ସୁଜିର କେକ୍। ଆଉ ଆପଣମାନଙ୍କୁ ତାର ପ୍ରିପାରେସନ୍ ଶୈଳୀ ନିଶ୍ଚିତ ଦେଖେଇବି। ଜଜ ସେଠି କାଟୁଛନ୍ତି, ବଟର ପେପର ଗୁଡ଼ା କାଟୁଛନ୍ତି କେକ୍ରେ ଦେବା ପାଇଁ। ଆଉ ଆପଣମାନେ ଜାଣିଛନ୍ତି, ବାବା ଆସିଛନ୍ତି ଗାଁରୁ। ବାବା ତାଙ୍କର ବସିକି ଏଠି ଟିଭି ଦେଖିଛନ୍ତି। ଆଉ ଦିନରେ ଆଜି ଆସିଥିଲା ଛତୁ। ଛତୁକୁ ବନା ଯାଇନି, ରଖା ହେଇଛି, ସନ୍ଧ୍ୟାରେ କରାଯିବ। ଆଉ ଫ୍ରେଣ୍ଡସ୍, ଆଜିର ମାହୋଲ ଏମିତି। ଝିଅ ଏବେ ଯାଉଛି ପୁଅକୁ ଟ୍ୟୁସନ୍ ନେଇକି ଆସିବ। ମୁଁ ଟିକେ ଅଫିସରୁ ଆସି ଫ୍ରେଶ୍ ହେଇକି ବସିଛି। ତାଙ୍କର କେକ୍ ବନେଇବା ପାଇଁ ରେଡ଼ି କରୁଛି। ସୁଜିର ଗୋଟେ କେକ୍ ବନେଇବି, ଆପଣମାନଙ୍କୁ ନ୍ୟୁ ରେସିପି ଗୋଟେ ଦେଖେଇବି। ପିଲାମାନଙ୍କ ପାଇଁ ସୁଜିର କେକ୍ ଆଇଟମ୍ ଗୋଟେ ବନେଇବା। ସିମ୍ପଲ୍, ବେଶୀ ଗର୍ଜେସ୍ ନୁହେଁ କି ଅଣ୍ଡା ଫଣ୍ଡା କିଛି ପଡ଼ିବନି। ଖାଲି ସିମ୍ପଲ୍ ଗୋଟେ ଆଇଟମ୍ ମୁଁ ବନେଇବି ଆଉ ଆପଣମାନଙ୍କୁ ତାକୁ ଦେଖେଇବି। କିଚେନରେ ଦେଖିବା ଆଜିର କେକ୍ ଆଇଟମ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ କେକ୍ଟି ବନିଯାଇଛି। ଚାଲନ୍ତୁ ଏବେ ଆମେ ଦେଖିବା କେକ୍ କେମିତି ହେଇଛି, ଆପଣମାନଙ୍କୁ ଦେଖାଉଛି।
Wow!
ପିଲାମାନେ ଏକ୍ସାଇଟେଡ୍ ଅଛନ୍ତି କେକ୍ ଖାଇବା ପାଇଁ।
ଚକୋଲେଟ୍।